ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏସିଡିଟି ସମସ୍ୟା ଥିଲେ ଆପଣ କିପରି ବିଭିନ୍ନ ପ୍ରାକୃତିକ ଉପାୟରେ, ଘରୋଇ ଉପଚାରରେ ତାକୁ ଭଲ କରିପାରିବେ, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ, ଛୋଟିଆ ଛୋଟିଆ ଉପାୟ ଆପଣଙ୍କୁ କହୁଥିଲେ। ଆଜି ଜାଣିବା ଏସିଡିଟିକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବିଭିନ୍ନ ଉପାୟ ଆପଣ ବୁଝାଉଥିଲେ, ଘରୋଇ ଉପଚାର ଯାହାକୁ କରିବା ଦ୍ୱାରା ଯଦି ପ୍ରତ୍ୟେକ ଦିନ ଜଣେ କରୁଛନ୍ତି ତାହେଲେ ଏସିଡିଟିରୁ ଜଣେ ଦୂରେଇ ପାରିବ, କାହିଁକିନା ଏସିଡିଟି ଧୀରେ ଧୀରେ ମାନସିକ ରୋଗ ଆଡ଼ିକି ମାନେ ମନକୁ ଚାପଗ୍ରସ୍ତ କରିଦେଇଥାଏ, ଡିପ୍ରେସନକୁ ରୋଗୀ ପଳାଇଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ବା ପ୍ରାକୃତିକ ଚିକିତ୍ସାରେ ଯାହା ଆମେ ଇଏ କରୁଛେ, ଏସିଡିଟି, ଡିପ୍ରେସନ୍ ଉଭୟ ଉଭୟ ସହିତ ଜଡ଼ିତ। ଡିପ୍ରେସନ୍ ଯଦି ହୁଏ ତାହେଲେ ଏସିଡିଟି ହେବ, ଏସିଡିଟି ଯଦି ହୁଏ ଡିପ୍ରେସନ୍ ହେବ। ଡିପ୍ରେସନ୍ ଏମିତି ଗୋଟେ ରୋଗ ଯାହା ମନ ସହିତ ଜଡ଼ିତ, ଯାହାର ସ୍ଥିତି ଏବଂ ଅବସ୍ଥିତିକୁ ଆମେ ଆକଳନ କରିପାରିବା ନାହିଁ। ତେଣୁ ମାନସିକ ରୋଗକୁ ଚିକିତ୍ସା କରିବା ବଦଳରେ ଯଦି ଆମେ ଶାରୀରିକ ରୋଗକୁ ଚିକିତ୍ସା କରୁ, ସହଜ ଏବଂ ସରଳ ଭାବରେ ଆମେ ତା ଉପରେ ଅକ୍ତିଆର ଆଣିପାରିବା ବା ଆମେ ତାକୁ ନିଜ କଣ୍ଟ୍ରୋଲକୁ ନେଇ ଆସିପାରିବା। ତ ସେଭଳି ରୋଗ କଥା ଆମେ ଚିନ୍ତା କରୁଛେ, ଯାହା ମୁଖ୍ୟ ଭାବରେ ରୋଗ ନହେଲେ ମଧ୍ୟ ଅନେକ ଗୁଡ଼ିଏ ରୋଗ ସୃଷ୍ଟି କରିଥାଏ। ତ ସାଧାରଣ ଗୋଟେ ରୋଗ ବୋଲି ଭାବି ଆମେ ଚାଲିବା ଉଚିତ ନୁହେଁ ଏସିଡିଟି କଥା। ବହୁତ ସମୟରେ ଆମେ କହୁ, ଯେତେବେଳେ ଚର୍ଚ୍ଚା କରୁଛେ ଯେ ମାନସିକ ସ୍ତରରେ ଯଦି କି ଚାପଗ୍ରସ୍ତ ରହୁଛି ତାହେଲେ ଏସିଡିଟି ହେଉଛି। ବର୍ତ୍ତମାନ ଆମେ ଦେଖୁଛେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏସିଡିଟି ହେଉଛି ଏବଂ ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ସିଏ ତ ସମାଜ ଭିତରେ ପ୍ରବେଶ କରିନାହିଁ, ତେଲ ଲୁଣ ସଂସାର ବିଷୟରେ ସିଏ ଜାଣିନାହିଁ, ସିଏ ପୁଣି କ'ଣ ଚାପଗ୍ରସ୍ତ ହେଇଯାଉଛି? ମେଣ୍ଟାଲ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ କେଉଁଠୁ ଆସୁଛି? ଆମେ କେବଳ ଜାଣିଛେ ଯେ ତେଲ ଲୁଣ ସଂସାର ଭିତରେ ଯେଉଁ ଘଟଣା ଘଟେ ସେ ହିଁ କେବଳ ଆମ ଉପରେ ମାନସିକ ଚାପ ସୃଷ୍ଟି କରେ, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ମାନସିକ ଚାପ କୌଣସି କାରଣ ପାଇଁ ମଧ୍ୟ ଆସିପାରେ ଯଦି କୌଣସି ଘଟଣା ମନ ସହିତ ଜଡ଼ିତ, ଏବଂ ସବୁଠୁ ଅଧିକ ଯଦି କାହାର ମନ ଚଞ୍ଚଳ ଥାଏ ତାହେଲେ ସେ ହେଉଛି ଶିଶୁଟିର। ତ ପ୍ରାୟତଃ ଆମେ ଦେଖୁ ଯେ ବର୍ଷେ ପର୍ଯ୍ୟନ୍ତ ବା ଯେତେବେଳେ ସେ ରେକଗ୍ନାଇଜ୍ କରେ, ପିଲାଟି ଯେତେବେଳେ ଜାଣିବାର ଶକ୍ତି, ତାର ଧୀ ଶକ୍ତି ଆସେ ବା ଠିକ୍ ମେରୁମୁଦ୍ରା କରିବାର ପର ଅବସ୍ଥା ଯେତେବେଳେ ସେ ଜାଣିପାରେ ଇଏ ବାପା ଇଏ ମା, ବୋଧ ଶକ୍ତି ଆସେ, ସେତେବେଳେ ପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ପେଟରେ ଯନ୍ତ୍ରଣା ହୁଏ ବା ପେଟରେ କୌଣସି ପରିବର୍ତ୍ତନ ଆସେ, ଆମେ କହୁ ଯେ ମା ପାଇଁ ରୋଗ ହେଉଛି। ଯେହେତୁ ସେ ମାଠୁ ତାର ଯେଉଁ ଖାଦ୍ୟ ସେ ପରୋକ୍ଷ ଭାବରେ ଗ୍ରହଣ କରେ ଏବଂ ପ୍ରତ୍ୟକ୍ଷ ଭାବରେ ମାଠୁ ଗ୍ରହଣ କରେ। ମା ଯେଉଁ ଖାଦ୍ୟ ଖାଏ ସେ ଖାଦ୍ୟ ପରୋକ୍ଷ ଭାବରେ ଶିଶୁ ପାଖକୁ ଯାଏ ଏବଂ ମାଠୁ ରୋଗର ପ୍ରଭାବ ଆସେ। ଅନେକ ସମୟରେ ମାର ଶରୀରର ଉଷ୍ମତା ବା ଶରୀରରେ ହେଉଥିବା କ୍ରିୟାମାନଙ୍କର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼େ। ବର୍ଷେ ପରେ ଯେତେବେଳେ ବୋଧ ଶକ୍ତି ତାର ଆସେ, ସେତେବେଳେ ତାର ଗୋଟେ ମନ ଆସିଯାଏ। ଯେତେବେଳେ ମନ ବା ଧୀ ଶକ୍ତି ନ ଆସିବ, ସେ ଅନ୍ୟମାନଙ୍କୁ ଚିହ୍ନି ପାରିବ ନାହିଁ। ତ ଯେତେବେଳେ ଧୀ ଶକ୍ତି ଆସିଲା ସେତେବେଳେ ମନ ଆସିଲା, ଯେତେବେଳେ ମନ ଆସିଲା ସେତେବେଳେ ମାନସିକ ଚିନ୍ତା ଆସିଲା, ଯେତେବେଳେ ମାନସିକ ଚିନ୍ତା ଆସିଲା ସେ ଚିନ୍ତା ହେଇପାରେ ବା ଦୁଶ୍ଚିନ୍ତା ହେଇପାରେ ବା ମାନସିକ ବିକାର ହେଇପାରେ। ତ ସମସ୍ତେ ଚାପଗ୍ରସ୍ତ ହୁଅନ୍ତି ଏବଂ ସେମାନଙ୍କର ଚିନ୍ତା କରିବାର ଶୈଳୀ କିଛି ଭିନ୍ନ। କେତେବେଳେ ସେମାନେ ନିଜର ସେଫ୍ଟି ପାଇଁ ହଉ, କେତେବେଳେ ଅନେକ ଗୁଡ଼ିଏ ଲୋକଙ୍କର ସମାବର୍ତ୍ତ ପାଇଁ ହଉ ବା କୌଣସି କାରଣ ପାଇଁ ସେମାନେ ଚାପଗ୍ରସ୍ତ ହୁଅନ୍ତି। ତ ଯେତେବେଳେ ମାନସିକ ଚାପଗ୍ରସ୍ତ ଜଣେ ହୁଏ ସେତେବେଳେ ଶରୀର ଉପରେ ତାର ପ୍ରଭାବ ପଡ଼େ। ତେଣୁ ଯେଉଁ କ୍ରିୟା ଆମେ ସବୁ କହିଲେ ଯେ ଏଇ ପ୍ରକ୍ରିୟା ଦେଇ ଯଦି ଜଣେ ନିଜକୁ ଚିକିତ୍ସା କରେ ବା ନିଜର ଦାୟିତ୍ୱ ନିଏ, ଯେଉଁ ଆମେ ଏସିଡିଟି ବା ଅମ୍ଳପିତ କଥା କହୁଛେ, ସେ ଅମ୍ଳପିତ ରୋଗରୁ ମୁକ୍ତି ପାଇପାରିବ। ତ ଅନେକ ସହଜ ପ୍ରକ୍ରିୟା କଥା ହେଉଥିଲେ, ସେ ପ୍ରକ୍ରିୟା ଭିତରେ ଆମେ ଘି କୁଆଁରୀ କଥା ହେଲେ, ଘି କୁଆଁରୀର ରସ ବାହାର କରିକି ସେବନ କରିବା। ଅନେକ ସମୟରେ ଆମକୁ ଲାଗେ ଯେ ଘି କୁଆଁରୀର ରସ ବାହାର କରିବା ଇଏ ଗୋଟେ ବଡ଼ ପ୍ରକ୍ରିୟା, ଏ ପ୍ରକ୍ରିୟା ପାଇଁ ସକାଳୁ ସକାଳୁ ହୁଏତ ସମୟ ନଥାଏ ବା ଆଗ୍ରହ ସହିତ କେହି କେହି ୟାକୁ 10 ଦିନ କରିବା ପରେ ଗୋଟେ ମନୋଟନସ୍ ଅଫ୍ ୱାର୍କ, ବାରମ୍ବାର ସେଇ କାମ କରିବା ଭିତରେ ବିରକ୍ତି ଭାବ ଆସେ, ଛାଡ଼ି ଦିଅନ୍ତି। ତ ଯେଉଁମାନଙ୍କର ଏ ମନୋଭାବ ଆସିଯାଉଛି, ଯେଉଁମାନେ ଘି କୁଆଁରୀ ବ୍ୟବହାର କରିପାରୁନାହାନ୍ତି, ଯେଉଁମାନେ ଛୋଟ ହରିଡ଼ା ଚୂର୍ଣ୍ଣ ଏବଂ ଗୁଡ଼ ବ୍ୟବହାର କରିବା ପାଇଁ ହୁଏତ ସମୟ ନାହିଁ ବା ସେ ସମୟରେ ସେମାନେ ଘରୁ ଅନୁପସ୍ଥିତ ରହୁଛନ୍ତି, ସେମାନେ ଏସବୁ କରିପାରୁନାହାନ୍ତି, ଆହୁରି ସାଧାରଣ ଉପାୟ ଅଛି, ଯାହା ଆମେ ଚର୍ଚ୍ଚା କରୁଥିଲେ ଗରମ ମସଲା କଥା, ଯେ ଶରୀରରେ ଯଦି ତାପ ସଠିକ୍ ରୁହେ ତାହେଲେ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ତ ଯେତେବେଳେ ସାଧାରଣ ଭାବରେ ଆମେ ଅସୁସ୍ଥ ହେଇଯାଉ, ସେତେବେଳେ ଆମେ ବେକରେ ହାତ ମାରିଦେଉ। କାହିଁକି ନା ଆମେ ତାପକୁ ଦେଖୁ ଯେ ତାପ ସଠିକ୍ ଅଛି ତ, ତାପରେ ଆମେ ଅନ୍ୟାନ୍ୟ କାରଣ ପାଇଁ ଯାଉ। ଜ୍ୱର ଆସିବା ବା ଶରୀରରେ ତାପ ବୃଦ୍ଧି କରିବା ରୋଗ ନୁହେଁ, ଅନେକ ଗୁଡ଼ିଏର ରୋଗର ଲକ୍ଷଣ ବା ସିମ୍ପଟମ୍ସ। କୌଣସି କାରଣରୁ ବି ଜ୍ୱର ବୃଦ୍ଧି ବା ଶରୀର ଭିତରେ ତାପମାତ୍ରା ବୃଦ୍ଧି ହୋଇପାରେ। ଶରୀର ଭିତରେ ଇନଫେକ୍ସନ୍ ହେଉ, ଶରୀର ଭିତରେ ଥଣ୍ଡା ହେଉ, କଫ, ବାତ, ପିତ୍ତ ଏ ତିନିଟାର ପରିବର୍ତ୍ତନ ହେଲେ ମଧ୍ୟ ଶରୀର ଭିତରେ ତାପମାତ୍ରାର ପରିବର୍ତ୍ତନ ହୁଏ। ତ ତାପର ଗୋଟେ ମହତ୍ତ୍ୱ ଅଛି ଶରୀର ଉପରେ। ତ ସେ ଶରୀରର ତାପମାତ୍ରାକୁ ଆମେ ସଠିକ୍ ରଖିବା ଆମର କାମ, ବା ଯେତିକି ଅନୁପାତର ତାପମାତ୍ରା ଶରୀର ଉପରେ ରହିବା ଦରକାର ସେତିକି ରହିବା ଉଚିତ। ଯଦି ସେତିକି ନ ରୁହେ ଶରୀର ଅସୁସ୍ଥ ହେବ। ଏବଂ ଆମେ ଯେଉଁ ଅମ୍ଳ କଥା କହୁଛେ, ଏସିଡ଼ିଟି କଥା କହୁଛେ, ସିଧାସଳଖ ତାପ ସହିତ ଜଡ଼ିତ। ଯଦି ତାପମାତ୍ରା ଅଧିକା ହେଉଛି ଅମ୍ଳ ହେବ, ତାପମାତ୍ରା କମ୍ ହେଉଛି ଅମ୍ଳ ହେବ। ତ ଶରୀର ଭିତରେ ତାପମାତ୍ରାର ଠିକ୍ ଅନୁପାତ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ହେବା ଉଚିତ। ଏବଂ ସେ ଯେଉଁ ତାପମାତ୍ରାର ଅନୁପାତ କେମିତି ଆମେ ରଖିବୁ, ଯେ ଏତେ ପ୍ରକ୍ରିୟା କଲେ ଏ ପ୍ରକ୍ରିୟା ସବୁ କରିବା ପାଇଁ ଜଣଙ୍କ ପାଖରେ ସମୟ ନାହିଁ ବା କୌଣସି ପ୍ରକାର ଅସୁବିଧା ହେତୁ ସେ ଏସବୁ କରିପାରୁନାହାନ୍ତି। ତ ଗୋଟେ ସାଧାରଣ ଆର ଉପଚାର ହେଉଛି ଗୋଟିଏ ରତି ଓଜନର ହେଙ୍ଗୁ ଖାଲି ପାଣିରେ ଗୋଳେଇକି ଯଦି ଜଣେ ପିଏ, ତାହେଲେ ତାର ଯେଉଁ ଅମ୍ଳବାତ ବା ଯେଉଁ ଏସିଡ଼ିଟି କଥା କହୁଛେ, ଏସିଡ଼ିଟି ନିଶ୍ଚିନ୍ତ ଭାବରେ କମ୍ ହେବ। ଆଜିକାଲି ବହୁତ ଜାଗାରେ ଚୂର୍ଣ୍ଣ ତିଆରି କରି ଦେଉଛନ୍ତି, ତା ଭିତରେ ମାତ୍ରା ଅନୁପାତ ଯାହା ତାଙ୍କର ସୁବିଧା ସୁଯୋଗ ଅନୁସାରେ ଦେଉଛନ୍ତି। ତେଣୁ ମୁଁ ସେ ଚୂର୍ଣ୍ଣ କଥା କହୁନି, ଆମେ ସିଧାସଳଖ ବସ୍ତୁ ସହିତ ସମ୍ପର୍କ ରଖିବା, ସିଧାସଳଖ ବାସ୍ତବ ପଦାର୍ଥ ଉପରେ ଆମେ ବିଶ୍ୱାସ କରିବା। ତ ହେଙ୍ଗୁ ଗୋଟିଏ ରତି ଆମେ ପାଣିରେ ଗୋଳେଇକି ପିଇବା। ବହୁତ ଜଣ ଏମିତି ଅଛନ୍ତି, ବଡ଼ ସହଜ ପ୍ରକ୍ରିୟା ଏବଂ ପ୍ରଣାଳୀ ହେଲେ ମଧ୍ୟ ବହୁତ ଜଣଙ୍କର ଏସେନ୍ସ ଏଲର୍ଜିକ୍ ଅଛି ବା ଯେଉଁ ଅନେକ ଗୁଡ଼ିଏ ବାସ୍ନା ଅଛି ତାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ତ ହେଙ୍ଗୁ ବଡ଼ ତାର ଯେଉଁ ଗନ୍ଧ ଅଛି ବଡ଼ ପ୍ରଖର, ତେଣୁ ସେ ଗନ୍ଧକୁ ବହୁତ ଜଣ ଅଛନ୍ତି ସହ୍ୟ କରିପାରନ୍ତି ନାହିଁ। ଯଦି ସେ ପ୍ରକ୍ରିୟାରେ ମଧ୍ୟ କିଏ ଚାହେଁ ଯେ ନାଇଁ ମୁଁ ହେଙ୍ଗୁର ଗନ୍ଧ ସହ୍ୟ କରିପାରୁନି, ତା ପରିବର୍ତ୍ତେ କ'ଣ ବ୍ୟବହାର କରିବି, ହେଙ୍ଗୁକୁ ଗୁଆ ଘିଅରେ ଭାଜିଦେବା, ଯେଉଁଥିରେ ହେଙ୍ଗୁର ଗୁଣ ନଷ୍ଟ ହେବ ନାହିଁ, କିନ୍ତୁ ତାର ଯେଉଁ ଗନ୍ଧର ପ୍ରଖରତା ସେ ହ୍ରାସ ଘଟିବ। ତ ଯେଉଁମାନେ ଖାଲି ହେଙ୍ଗୁ ଗ୍ରହଣ କରିପାରୁନାହାନ୍ତି ସେମାନେ ହେଙ୍ଗୁକୁ ଘିଅରେ ଭାଜି ଦିଅନ୍ତୁ ଏବଂ ଗୋଟେ ରତି ଓଜନର ହେଙ୍ଗୁ ଗୋଟେ ଗ୍ଲାସ୍ ପାଣିରେ, ଯାହାର ଯେ ଏତେ ଗୁଡ଼ିଏ ଆମେ ଦ୍ରାବକ ଗ୍ରହଣ କରୁଛେ ଯେଉଁଥିରେ ଦ୍ରବ୍ୟ ତାର ସତ୍ତା ହରେଇ ଦେବ। ତେଣୁ ଯେଉଁ ଦ୍ରବଣ ତିଆରି କରିବା ସେ ଦ୍ରବଣ ଗ୍ରହଣ କରିବା ପାଇଁ ଆମକୁ କଷ୍ଟ ହେବ ନାହିଁ। ତ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ରତି ହେଙ୍ଗୁ, ଯେ କଞ୍ଚା ହେଙ୍ଗୁ ନେଲେ ଖୁବ୍ ଭଲ, ଯଦି ନ ନେଇ ପାରୁଛନ୍ତି ତାହେଲେ ତାକୁ ଗୁଆ ଘିଅରେ ଭାଜିକି ଗ୍ରହଣ କରିବା ଉଚିତ। ଯଦି ଆମେ ଏଇ ପ୍ରଣାଳୀରେ ଏଇ ପ୍ରକ୍ରିୟାରେ ହେଙ୍ଗୁ ଗ୍ରହଣ କରୁଛେ ତାହେଲେ ଅମ୍ଳପିତ ହେବ ନାହିଁ। ବହୁତ ସମୟରେ ଗୋଟେ ଯାହା ଆମେ କହୁ ଯେ ଏମିତି କିଛି ସାମାଜିକ ସ୍ଥିତି ବା ପରିବେଶରେ ବହୁତ ଗୁଡ଼ିଏ ଶବ୍ଦ ବ୍ୟବହାର କରାଯାଇଛି ବା ବହୁତ ଗୁଡ଼ିଏ କଥା ତୁଣ୍ଡକୁ ତୁଣ୍ଡ ପହଁରୁଛି, ଯାହାଦେହରେ ଗୋଟେ ନେଗେଟିଭିଟି ଫର୍ ସମ୍ ଆର୍ଟିକଲ, କୌଣସି ପଦାର୍ଥ ପ୍ରତି ଗୋଟେ ନକାରାତ୍ମକ ତଥ୍ୟ ପ୍ରଦାନ କରାଯାଏ। ଅନେକ ଗୁଡ଼ିଏ ତଥ୍ୟ ହେଙ୍ଗୁ ସହିତ ଜଡ଼ିତ କରାଯାଇଛି ଯେ ଯାହାକୁ ବ୍ୟବହାର କଲେ ସ୍ନାୟୁଗତ ଦୁର୍ବଳ ଆସେ, ନପୁଂସକତା ଆସେ, ଏସବୁ ଭ୍ରାନ୍ତ ଧାରଣା। ମାତ୍ରାଧିକ କୌଣସି ବି ପଦାର୍ଥ ହେଉ, ଯଦି ମାତ୍ରାଧିକ ଆମେ ବ୍ୟବହାର କରୁ ତାହେଲେ ତାର କୁପ୍ରଭାବ ଆସିବ। ଯେଉଁଥିପାଇଁ ମାତ୍ରା ସବୁ ଚିକିତ୍ସା ପଦ୍ଧତିରେ ଯେତେବେଳେ କୌଣସି ଦ୍ରବ୍ୟର ବ୍ୟବହାର କରାଯାଏ, ସେଠି ମାତ୍ରା ହେଉଛି ପ୍ରଥମ। କେତେ ନେବୁ, କାହା ସହିତ ନେବୁ, ଆଡ଼ଭର୍ସ ଇଫେକ୍ଟ ନ ହେବା ପାଇଁ ଯେ କେଉଁ ପଦାର୍ଥ ସହିତ କେଉଁ ପଦାର୍ଥ ଗ୍ରହଣ କରିବା ଉଚିତ। ସେଥିପାଇଁ ଆମେ ପାଣିରେ ହେଙ୍ଗୁ କଥା କୁହାଗଲା, ଅନ୍ୟ କୌଣସି ତରଳ ପଦାର୍ଥ ସହିତ ହେଙ୍ଗୁ ଗ୍ରହଣ କରିବେ ନାହିଁ। ଯଦି କ୍ଷୀର ପିଉଛନ୍ତି, କ୍ଷୀର ସହିତ ବି ନେବେ ନାହିଁ। କୌଣସି ତରଳ ପଦାର୍ଥ ସହିତ ଗ୍ରହଣ କରିବେ ନାହିଁ ହେଙ୍ଗୁ, କେବଳ ପାଣି ସହିତ ହିଁ ଗ୍ରହଣ କରିବା ଉଚିତ। ଇଏ ହେଉଛି ସବୁଠୁ ସରଳ କଥା। ଯେମିତି ଗୋଟେ କୁକୁରକୁ ଯେତେବେଳେ ପେଟରେ କୌଣସି ଯନ୍ତ୍ରଣା ହେଉଛି ବା ଯାହାକୁ ଆମେ କହୁଛେ ଯେ ଅଧିକା ଖାଇଲେ ଅଜୀର୍ଣ୍ଣ ହେଇଯିବା ବା ଏସିଡ୍ ଫର୍ମେସନ୍ କରିବା, ସେଥିପାଇଁ ସେ ଘାସର ବ୍ୟବହାର କରୁଛି। ଯାହାକୁ ଆମେ ଚର୍ଚ୍ଚା କରିବା ଯେ କେମିତି ଘାସର ବ୍ୟବହାର ଏବଂ କାହା ସହିତ ଘାସର ବ୍ୟବହାର କଲେ ଆମେ ଏସିଡିଟିରୁ ନିଜକୁ ମୁକ୍ତି କରିପାରିବା।
ହିରଣ୍ମୟୀ ମ୍ୟାଡ଼ାମଙ୍କର ପ୍ରଶ୍ନ ଥିଲା, ତାଙ୍କ ସ୍ୱାମୀଙ୍କର ଯେମିତିକି ଇସିଜି ହେଇଥିଲା, ବ୍ଲକେଜ୍ ବାହାରିଥିଲା, ତାପରେ ଏଞ୍ଜିଓଗ୍ରାଫି ହେଇଥିଲା, ସେଥିରେ ତାଙ୍କର ରିପୋର୍ଟ 10% ନର୍ମାଲ ବୋଲି ବାହାରିଥିଲା। ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି।
ବହୁତ ସମୟରେ ଆମେ କହୁ ଯେ ଶରୀରର ସବୁଠୁ ସେନ୍ସିଟିଭ୍ ଅର୍ଗାନ ହେଉଛି ହାର୍ଟ। ଆଉ କୌଣସି ଅଙ୍ଗ ନାହିଁ ଯିଏ ଅଧା ରାସ୍ତାରୁ ହାତ ଛାଡ଼ିଦିଏ ବା ଶରୀରର ସାଥ ଛାଡ଼ିଦିଏ। ଯଦି ସେମିତି କୌଣସି ଅର୍ଗାନ ଅଛି, ସେ ହେଉଛି ହାର୍ଟ, ଯାହା ଉପରେ ବିଶ୍ୱାସ ନାହିଁ। ଏମିତି ଆମେ କହୁ ଯେ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ ଏବଂ ନିଶ୍ୱାସ ସିଧାସଳଖ ଭାବରେ ହୃଦୟର ସ୍ପନ୍ଦନ ସହିତ ଜଡ଼ିତ। ତେଣୁ ସବୁଠୁ ଅବିଶ୍ୱାସୀ ଅଙ୍ଗ ହେଉଛି ହାର୍ଟ ବା ହୃଦୟ। ତ ହୃଦୟ କେତେବେଳେ ରହିବ, କେତେବେଳେ କାମ କରିବ, କେତେବେଳେ କ'ଣ କରିବ, କହିବା ବଡ଼ କଠିନ କଥା। କେବେ ପରୀକ୍ଷା କରିଥିଲେ ତାର ସଠିକ୍ ତାରିଖ ଦେଇନାହାନ୍ତି। ଯଦି ଦୀର୍ଘ ଦିନ ଧରି ଥିବ, ତାହେଲେ ପୁଣି ଥରେ ସେ ପରୀକ୍ଷା କରି ନେବା ଦରକାର ଯେ ଯେତିକି ବ୍ଲକେଜ୍ ଥିଲା ସେତିକି ଅଛି ନା ନାହିଁ। ବହୁତ ସମୟରେ ଆମେ ଯୋଗଶାସ୍ତ୍ରକୁ ନେଇ, ପ୍ରାକୃତିକ ଚିକିତ୍ସା ଶାସ୍ତ୍ରକୁ ନେଇ ଆମେ କହୁ ଯେ ହୃଦରୋଗ ମଧ୍ୟ ଭଲ କରିହେବ, ଭଲ ହେଉଛି। କିନ୍ତୁ ଯିଏ ଅଭ୍ୟାସ କରିବେ, ଯେଉଁ ଯେଉଁ ପ୍ରକ୍ରିୟା ବା ଯେଉଁ ଯେଉଁ ପ୍ରତିକାର କୁହାଯିବ, ସେ ପ୍ରତିକାରକୁ କେତେ ଦୂର ସେ ଅଭ୍ୟାସ କରିପାରିବେ। ଯଦି ସେ ପ୍ରତ୍ୟେକ ପ୍ରତିକାରକୁ ନିଜେ ଆପଣେଇ ପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ହୃଦରୋଗରୁ ମଧ୍ୟ ଆମେ ରକ୍ଷା ପାଇପାରିବୁ। ଯାହା ବ୍ଲକେଜ୍ କଥା ଲେଖିଛନ୍ତି 10%, ଯେଉଁଥିରେ କି ଏତେ କୌଣସି ଅର୍ଜେନ୍ସି ନାହିଁ, ଏମର୍ଜେନ୍ସି ନାହିଁ, ଗୋଟେ ଆମେ କୌଣସି ପ୍ରକାର ସର୍ଜରୀ ବା କୌଣସି ପ୍ରକାର ସେମିତି ଚିକିତ୍ସା କରିବା ପାଇଁ ଆମ ହାତରେ ସମୟ ଅଛି। ଆମେ ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରିବା। ପ୍ରାକୃତିକ ଚିକିତ୍ସା ପରେ ପୁଣି ଆମକୁ ପରୀକ୍ଷା କରିବାକୁ ପଡ଼ିବ, କାରଣ କୌଣସି ସମୟରେ ଯେତେବେଳେ ଆମେ ହାର୍ଟ ରିଲେଟେଡ଼ ଡିଜିଜ୍ କଥା ଯାହା କହିଲି ଯେ ସବୁଠୁ ଅବିଶ୍ୱସନୀୟ ଅଙ୍ଗ ହେଉଛି ହୃଦୟ, ତ ସେ ଜାଗାରେ ଆମକୁ ରିସ୍କ ନ ନେବା ଉଚିତ। ତ ଅପରେସନ୍ ଷ୍ଟେଜ୍ରେ ଅଛନ୍ତି କି ଅପରେସନ୍ ନ କଲେ ଚଳିବ ବା ଅପରେସନ୍ କିଛି ଦିନ ପରେ କଲେ ଚଳିବ, ଆ ପାଇଁ ସବୁଠୁ ଉତ୍କୃଷ୍ଟ ହେଉଛି ଜଣେ କାର୍ଡ଼ିଓଲୋଜିଷ୍ଟଙ୍କର ମତାମତ ନେବା। ହୃଦରୋଗ ବିଶେଷଜ୍ଞଙ୍କ ପାଖକୁ ଯିବା ନିହାତି ଦରକାର। ହୃଦରୋଗ ବିଶେଷଜ୍ଞ ନିଶ୍ଚିନ୍ତ ଭାବରେ ଜଣେଇଦେବେ। ଯଦି ଆମ ହାତରେ ସମୟ ଅଛି ବା କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ନୁହେଁ, ତାହେଲେ ଆମେ ଚିକିତ୍ସା କରିବା ନିହାତି ଦରକାର। ବହୁତ ସମୟରେ ହାର୍ଟକୁ ନେଇକି ଅନେକ ଏମିତି ରୋଗ ଆସେ ଯାହା ତତ୍କ୍ଷଣାତ୍ ଚିକିତ୍ସା ଆବଶ୍ୟକ କରେ ନାହିଁ। ଯଦି ସେ କଣ୍ଡିସନରେ ଅଛନ୍ତି, ତାହେଲେ ଆମେ ପ୍ରାକୃତିକ ଚିକିତ୍ସାକୁ ଯିବା ବା ଯାହା ଡାକ୍ତରୀ ଚିକିତ୍ସା ଅଛି, ସେ ଡାକ୍ତରୀ ଚିକିତ୍ସାର ପଦ୍ଧତିକୁ ଅବଲମ୍ବନ କରିବା ସହ ପ୍ରାକୃତିକ ଚିକିତ୍ସାକୁ ମଧ୍ୟ ଆପଣେଇବା, ଯାହାଦ୍ୱାରା ଆହୁରି ତ୍ୱରାନ୍ୱିତ ହୋଇପାରିବ ଚିକିତ୍ସା ପ୍ରଣାଳୀ, ଚିକିତ୍ସା ପଦ୍ଧତି ଏବଂ ଆରୋଗ୍ୟ ହେବାର ସମୟ ମଧ୍ୟ ଅନେକ ଶୀଘ୍ର ହେଇଯିବ। ଯେଉଁମାନଙ୍କର ହୃଦୟ ରୋଗ ଅଛି, ଆମେ ସାଧାରଣତଃ କହୁ ଯଦି ବୁଧଙ୍କର କୌଣସି ପ୍ରକାର ଦୁସ୍ଥାନରେ ଅଛନ୍ତି ବା ବୁଧଙ୍କ ସହିତ କୌଣସି ପ୍ରକାର ଗ୍ରହଙ୍କର କୁପ୍ରଭାବ ଅଛି, ଆଂଶିକ ହେଉ ବା ସମ୍ପୂର୍ଣ୍ଣ, ସେ ସମୟରେ ଜଣକୁ ହୃଦୟ ରୋଗ ହୁଏ। ତ ହୃଦୟ ରୋଗକୁ ଆମେ ଯେତେବେଳେ ସାମୁଦ୍ରିକ ବିଜ୍ଞାନ କଥା ଆସିବା ବା ପାମିଷ୍ଟ୍ରି ସାଇନ୍ସ କଥା ଆସିବା, ସେତେବେଳେ କହୁ ଯେ ବୁଦ୍ଧ ପର୍ବତ ଉପରେ, ଦ ମାଉଣ୍ଟ ଯାହାକୁ ଆମେ କହୁଛେ ବୁଦ୍ଧ ପର୍ବତ ବା କାଣି ଆଙ୍ଗୁଠି ତଳେ ଯେଉଁଠି କାଣି ଆଙ୍ଗୁଠି ଆରମ୍ଭ ହେଇଛି ସେ ଜାଗାକୁ ଆମେ ସାଧାରଣ କହୁଛେ ମାଉଣ୍ଟେନ୍ ବୋଲି, ବା ସେ ମାଉଣ୍ଟ ସେଠି ଯଦି କୌଣସି ପ୍ରକାର ତିଳ ଦାଗ ଅଛି ବା ଛକି ପଡ଼ିଛି, ଯେଉଁଟାକୁ ସାଧାରଣ ଭାବରେ ଆକୁ ଶୁଣିଲା ପରେ ସମସ୍ତେ ନିଜ ହାତ ଦେଖିବା ଅନୁଚିତ। ଯେଉଁମାନେ ବିଶେଷଜ୍ଞ ସାମୁଦ୍ରିକ ବିଜ୍ଞାନରେ ସେଇମାନେ ହିଁ କେବଳ ଜାଣିପାରିବେ। ଜଣେ ସାଧାରଣ ଚକ୍ଷୁରେ ଯେତେବେଳେ ଆମକୁ ଅନେକ ଭ୍ରାନ୍ତ ସୃଷ୍ଟି ହୁଏ ଏବଂ କ'ଣ ଦେଖିକି ଆମେ କ'ଣ ଚିନ୍ତା କରିବୁ ଏବଂ ଅଯଥା ଚାପଗ୍ରସ୍ତ ହେବୁ। ତ ନିଜ ହାତ ନିଜେ ଦେଖିବା ଅନୁଚିତ। ଯଦି କେହି ଅଛନ୍ତି ତ ଚର୍ଚ୍ଚା ଛଳରେ ଆମେ କହୁଛେ ଯେ ଇଏ ହେଉଛି ତାର ଲକ୍ଷଣ। ଯେମିତି ବହୁତ ସମୟରେ ରୋଗୀକୁ ଲକ୍ଷଣ ପଚାରି ରୋଗ ଚିକିତ୍ସା କରାଯାଏ, ପ୍ରାକୃତିକ ଚିକିତ୍ସା ବିଜ୍ଞାନୀ ମଧ୍ୟ ଅନେକ ସମୟରେ ହାତକୁ ପଢ଼ିକି ଚିକିତ୍ସା କରନ୍ତି। ହାତ ପଢ଼ିବା ମଧ୍ୟ ନିହାତି ଆବଶ୍ୟକ। ତ ଯେଉଁମାନେ ସେ ବିଷୟରେ ପାରଙ୍ଗମ ସେମାନେ ହିଁ ଦେଖିପାରିବେ, ସେମାନେ ହିଁ ଜାଣିପାରିବେ। ସାଧାରଣ ବ୍ୟକ୍ତି ଅଭ୍ୟାସ କରିବା ଅନୁଚିତ। ଯଦି କୌଣସି ପ୍ରକାର ବୁଧଙ୍କର କୁପ୍ରଭାବ ଅଛି ତାହେଲେ ହୃଦୟ ରୋଗ ହେବ। ତ ସେ ସମୟରେ ଆମେ ବୁଧଙ୍କୁ ଶାନ୍ତି କରିବା ପାଇଁ ପୁଣି ବନସ୍ପତି ତନ୍ତ୍ର ବା ବନସ୍ପତି ଚିକିତ୍ସା କଥା ଚର୍ଚ୍ଚାକୁ ଆଣିବା। ଆମେ ସାଧାରଣ ଭାବରେ ବୁଧଙ୍କର ଯେତେବେଳେ କୁପ୍ରଭାବ ପଡ଼େ, ଖଡ଼ି ସିଜୁ ବା ସିଜୁ ପ୍ରଜାତିର ଗଛ ଯାହାର କଣ୍ଟା ନଥିବ, ତାର ଚେର ଗଳାରେ ଧାରଣ କରିବା ଉଚିତ। ଯେ ବନସ୍ପତି ତନ୍ତ୍ରର ପ୍ରତିକାର ବା ତାର ପ୍ରଭାବ ହୃଦୟ ଉପରେ ପଡ଼ିବ। ଯେଉଁ ହୃଦୟରେ କୌଣସି ଜାଗାରେ ବ୍ଲକ୍ ହେଇଛି ବା ରକ୍ତ ସଞ୍ଚାଳନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାହେଲେ ସେ ସମାଧାନ କରିବ। ଦ୍ୱିତୀୟ ଆସୁଛି ଯେ ସୂର୍ଯ୍ୟ ଚିକିତ୍ସା। ଯାହା କହିଲେ ଯେ ବୁଧଙ୍କର କୁପ୍ରଭାବ ରହିବ, ବୁଧଙ୍କର ରଙ୍ଗ ହେଉଛି ସବୁଜ। ଏବଂ ଯେତେବେଳେ ସୂର୍ଯ୍ୟ ଚିକିତ୍ସା କଥା ଆମେ ଚର୍ଚ୍ଚା କରୁଛେ, ହୃଦୟରେ କୌଣସି ପ୍ରକାର ଯଦି ରୋଗ ହେଉଛି ତାହେଲେ ଆମେ ସବୁଜ ରଙ୍ଗର ପାଣି ବ୍ୟବହାର କରିବା ପାଇଁ କହୁଛେ। ତ ସବୁଜ ରଙ୍ଗର ବୋତଲରେ ଯଦି ଆମେ ପାଣି ରଖି ସୂର୍ଯ୍ୟ କିରଣରେ ତାର ଯାହା ଆମେ ସୂର୍ଯ୍ୟ ଚିକିତ୍ସାର ସମ୍ପୂର୍ଣ୍ଣ ଚର୍ଚ୍ଚା କଲାବେଳେ ଚର୍ଚ୍ଚା କରିଛେ, ଯେମିତି ତାକୁ ଚାର୍ଜ କରି ଖରାରେ ରଖାହେବ, ଚାର୍ଜ କରାହେବ ଏବଂ ସେ ଯେତେବେଳେ ସୂର୍ଯ୍ୟ କିରଣରୁ ସୂର୍ଯ୍ୟ ରଶ୍ମି ଗ୍ରହଣ କରିବ, ସବୁଜ ରଙ୍ଗର ରଶ୍ମି ଗ୍ରହଣ କରିବ, ସୂର୍ଯ୍ୟ ଅସ୍ତ ପୂର୍ବରୁ ତାକୁ ଆଣି ଗୋଟେ କୌଣସି ଅନ୍ଧାର ଜାଗାରେ ଆମେ ରଖିବାକୁ ପଡ଼ିବ ଏବଂ ସେ ପାଣିକୁ ଯିଏ ରୋଗୀଙ୍କୁ ପିଏଇବାକୁ ଦେବାକୁ ପଡ଼ିବ। ଯଦି ଖାଦ୍ୟ ପଦାର୍ଥ ବା ତେଲଠୁ ଆରମ୍ଭ କରି ଯେକୌଣସି ଖାଦ୍ୟ ପଦାର୍ଥ ଆମେ ବ୍ୟବହାର କରୁଛେ, ଖାଦ୍ୟ ପଦାର୍ଥକୁ ମଧ୍ୟ ଆମେ ସୌର ରଶ୍ମିରେ ତାକୁ ଶକ୍ତିଶାଳୀ କରିପାରିବା ବା ଚାର୍ଜ କରିପାରିବା ଏବଂ ସବୁଜ ରଙ୍ଗର କାଚ ବୋତଲ ହେଇଥିବା ଦରକାର ଏବଂ ସେ ଜଳକୁ ବ୍ୟବହାର କରିବା ଦରକାର। ଯନ୍ତ୍ର ବିଜ୍ଞାନକୁ ଯେତେବେଳେ ଆମେ ଯାଉଛେ, ଯନ୍ତ୍ର ବିଜ୍ଞାନର ମଧ୍ୟ ପ୍ରଭାବ ଅଛି, ଯନ୍ତ୍ର ବିଜ୍ଞାନର ମଧ୍ୟ ଚିକିତ୍ସା ଅଛି। କାରଣ ଯନ୍ତ୍ରର ଆକୃତି ଏମିତି ହେଇଥାଏ ଯାହାଦ୍ୱାରା ସୂର୍ଯ୍ୟଙ୍କର ସେ ଯନ୍ତ୍ର ଯାହା ପାଇଁ ଆମେ ସମର୍ପଣ କରିଛେ ବା ଯାହା ଉଦ୍ଦେଶ୍ୟରେ ସେ ଯନ୍ତ୍ର ତିଆରି ହେଇଛି, ସେଇ ରଶ୍ମି ହିଁ ଆକର୍ଷଣ କରିବାର ଶକ୍ତି ସେ ଯନ୍ତ୍ରରେ ଥାଏ। ତ ଯେତେବେଳେ ବୁଦ୍ଧ ଯନ୍ତ୍ର ଆମେ ଧାରଣ କରିବୁ ବା ବୁଦ୍ଧ ଯନ୍ତ୍ରକୁ ମସ୍ତିଷ୍କ ତଳେ ଦେଇ ଶୋଇବୁ ବା ମୁଣ୍ଡ ତଳେ ଦେଇ ଶୋଉଛେ ବା ତକିଆ ଭିତରେ ଦେଇ ଶୋଉଛେ, ସେତେବେଳେ ସୂର୍ଯ୍ୟଙ୍କ ଠାରୁ ସେ ବୁଦ୍ଧଙ୍କର ଆବଶ୍ୟକ ଥିବା ରଶ୍ମି ବା ସବୁଜ ରଶ୍ମି ଗ୍ରହଣ କରିବ ଏବଂ ସେ ସବୁଜ ରଶ୍ମି ଯେଉଁ ବ୍ୟକ୍ତି ଯନ୍ତ୍ର ଧାରଣ କରିଥିବେ ସେ ବ୍ୟକ୍ତି ଉପରେ ତାର ପ୍ରଭାବ ବିସ୍ତାର କରିବ ଏବଂ ହୃଦରୋଗରୁ ମୁକ୍ତି ପାଇବ। ତାପରେ ଯିବା ଯୋଗିକ କ୍ରିୟା। ବହୁତ ସମୟରେ ଆମେ କହୁଛେ ଯେ ଯୋଗ ଅନେକ ଗୁଡ଼ିଏ ଏମିତି ରୋଗ ଅଛି ଯାହାକୁ ନିବାରଣ କରିପାରିବ, ନିରାକରଣ କରିପାରିବ ବା ଯୋଗ ହେଉଛି ମାଧ୍ୟମ। ଯୋଗରେ ଆମକୁ ଦେଖିବାକୁ ପଡ଼ିବ ଯେ ବ୍ଲଡ଼ ଫ୍ଲୋ କେମିତି ହେଉଛି। ଆମେ ଯେଉଁମାନେ ହୃଦୟ ରୋଗରେ ଆକ୍ରାନ୍ତ ସେମାନଙ୍କୁ ଶୀର୍ଷାସନ କରେଇ ପାରିବା ନାହିଁ, ଅର୍ଦ୍ଧ ଶୀର୍ଷାସନ କରେଇ ପାରିବା ବା ଯାହାକୁ ଆମେ ହଳାସନ କହୁଛେ, ହଳାସନ ନହେଲେ ମଧ୍ୟ ଅର୍ଦ୍ଧ ହଳାସନ କରେଇ ପାରିବା। ତ ଜଣେ ଯୋଗ ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ଯେ ରିଟର୍ନ ଫ୍ଲୋ ଅଫ୍ ବ୍ଲଡ଼, ଯେଉଁ ଶରୀରରେ ରକ୍ତ ଚଳାଚଳ ହେଉଛି ହୃଦୟରୁ ପାଦ କ୍ଷେତ୍ରକୁ ଏବଂ ପାଦରୁ ପୁଣି ଆସୁଛି ହୃଦୟକୁ, ସେ ଯେଉଁ ରିଦିମ୍ ଅଛି, ସେ ଯେଉଁ ତାଳ ଅଛି, ସେ ତାଳର ସାମଞ୍ଜସ୍ୟ ଥିବା ଦରକାର। ପ୍ରବାହ ହେଉଥିବା ଏବଂ ପୁନଃ ତାର କେନ୍ଦ୍ରକୁ ପ୍ରଭାବମାନ ହେବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ସାମଞ୍ଜସ୍ୟ ରହିବା ଦରକାର, ପ୍ରପର କୋଅର୍ଡିନେସନ୍। ବହୁତ ସମୟରେ କ'ଣ ହୁଏ, ରକ୍ତ ଯେତେବେଳେ ଫେରେ ସେତେବେଳେ ତାର ଗତି ମନ୍ଥର ହେଇଯାଏ। ତ ସେ ଗତି ମନ୍ଥର ନ ହଉ, ସେଥିପାଇଁ ଆମେ ଯାହାକୁ କହୁଛେ ଉତ୍ତାନ ପାଦାସନ, ଯେଉଁ ରୋଗୀମାନେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବା ଯେଉଁମାନେ ଚାହୁଁଛନ୍ତି ଯେ ହୃଦରୋଗ ନ ହଉ, ସେମାନଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ଆସନ ହେଉଛି ଉତ୍ତାନ ପାଦାସନ। ଯେ ସେମାନେ ଉତ୍ତାନ ପାଦାସନ କରୁଛନ୍ତି, ହୃଦୟରେ ଥିବା ରୋଗର ଯେଉଁ ପ୍ରଭାବ, ସେ ପ୍ରଭାବରୁ ନିଶ୍ଚିନ୍ତ ମୁକ୍ତି ମିଳିବ। ଏବଂ ଯଦି ବ୍ଲକେଜ୍ ବେଶୀ ନାହିଁ ଏବଂ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେବା ଦରକାର, ଉତ୍ତାନ ପାଦାସନ କରିପାରିବେ କି ନାହିଁ, କାରଣ ଜଣେ ସ୍ପେଶାଲିଷ୍ଟ ଆହୁରି ଭଲ ଭାବରେ କହିପାରିବେ, କାରଣ ସେ ହୃଦୟକୁ ଭିତରୁ ଦେଖୁଛନ୍ତି, ତାର ସ୍ଥିତି କ'ଣ, ଅବସ୍ଥିତି କ'ଣ। କିନ୍ତୁ କୌଣସି ଲୋକଙ୍କର ପରାମର୍ଶ ବିନା, ଡାକ୍ତରଙ୍କର ପରାମର୍ଶ ବିନା ଯେଉଁ ପ୍ରାଣାୟାମ ଅଛି, ସବୁ ପ୍ରକାର ପ୍ରାଣାୟାମ ଅଭ୍ୟାସ କରିପାରିବେ। ରକ୍ତର ଯେଉଁ ସଞ୍ଚାଳନ ହେଉଛି, ସେ ସଞ୍ଚାଳନକୁ ଗତି ପ୍ରଦାନ କରୁଥିବା ମୁଖ୍ୟ ଆଧାର ହେଉଛି ବାୟୁ। ତ ବାୟୁ ବା ପ୍ରାଣ ଯଦି ଆମର ଆୟତ୍ତ ରହିଲା, ତ ଶରୀରରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁଚାରୁ ରୂପରେ କାର୍ଯ୍ୟ କରିପାରିବେ। ତ ହୃଦୟକୁ ସୁସ୍ଥ କରିବା ପାଇଁ ବା ଯେଉଁ କହିଲେ ଯେ 10% ଏଫେକ୍ଟ ହେଇଛି, ତା ଦେହରୁ ମୁକ୍ତି ପାଇବା ପାଇଁ ଯଦି ପାଖରେ କିଏ ଜଣେ ଯୋଗ ପ୍ରଶିକ୍ଷକ ଅଛନ୍ତି, ଯୋଗ ପ୍ରଶିକ୍ଷକଙ୍କର ସାହାଯ୍ୟରେ ଯେତେ ପ୍ରକାର ପ୍ରାଣାୟାମ ଅଛି, ଅନୁଲୋମ ବିଲୋମଠୁ ନେଇ କେବଳି ପ୍ରାଣାୟାମ ପର୍ଯ୍ୟନ୍ତ ସବୁ ପ୍ରାଣାୟାମ ଅଭ୍ୟାସ କରିବା ନିହାତି ଦରକାର। ଯଦି ଖାଲି ପ୍ରାଣାୟାମ ବି କରନ୍ତି, ହୃଦରୋଗରୁ ନିଶ୍ଚିନ୍ତ ଭାବରେ ତାଙ୍କୁ ମୁକ୍ତି ମିଳିବ।
ଆଜ୍ଞା ଗୁରୁଜୀ, ହିରଣ୍ମୟୀ ମ୍ୟାଡ଼ାମଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଛି। ତେବେ ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।